ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଦ୍ୱିତୀୟା ତିଥିରେ ଯଦି କୌଣସି ମହିଳା ବା ପୁରୁଷ ଜନ୍ମଗ୍ରହଣ କରନ୍ତି, ସେମାନଙ୍କ ପାଇଁ କି ପ୍ରକାରର ଫଳ ରହିଥାଏ ଏବଂ ସେମାନଙ୍କର ପ୍ରକୃତି କିପରି ରହିଥାଏ ଏବଂ ସେମାନେ ଦେଖିବାକୁ କିପରି ହୋଇଥାନ୍ତି। ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ନିଜ ପିଲାମାନଙ୍କର ଜନ୍ମକୁଣ୍ଡଳୀ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ନିଜ ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରିବା ପାଇଁ ଚାହାନ୍ତି, ବ୍ୟବସାୟ, ଶିକ୍ଷା ଏବଂ କର୍ମ ଜୀବନ ବିଷୟରେ ଜାଣିବା ପାଇଁ ଚାହାନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନ ଠାରୁ ଆରମ୍ଭ କରି ବାସ୍ତୁଭିତ୍ତିକ ବିଷୟ ଯଦି ଆପଣ ବୁଝିବା ପାଇଁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଦ୍ୱିତୀୟା ତିଥିରେ ଜନ୍ମଗ୍ରହଣ କରୁଥିବା ମହିଳା ଏବଂ ପୁରୁଷମାନଙ୍କର ପ୍ରକୃତି ଓ ସ୍ୱଭାବ। ଦର୍ଶକ ବନ୍ଧୁ, ଦ୍ୱିତୀୟା ତିଥିରେ ଜନ୍ମଗ୍ରହଣ କରୁଥିବା ମହିଳା ଏବଂ ପୁରୁଷମାନେ ପ୍ରଥମତଃ ଦୟାଳୁ ସ୍ୱଭାବ ରହିଥାନ୍ତି। ସେମାନଙ୍କ ପାଖରେ ଦୟା ଧର୍ମ ରହିଥାଏ। ଶୁକ୍ଳପକ୍ଷର ଦ୍ୱିତୀୟା ତିଥି ହେଇଥାଉ ବା କୃଷ୍ଣ ପକ୍ଷର ଦ୍ୱିତୀୟା ତିଥି ହେଇଥାଉ, ଏ ତିଥିରେ ଜନ୍ମଗ୍ରହଣ କରୁଥିବା ମହିଳା ଓ ପୁରୁଷମାନଙ୍କ ପାଖରେ ଦୟା ସଦାସର୍ବଦା ରହିଥାଏ। ଦ୍ୱିତୀୟତଃ ଏମାନେ ଦାନଶୀଳ ହୋଇଥାନ୍ତି। ଦାନ କରିବାକୁ ଏମାନେ ବହୁତ ଭଲ ପାଆନ୍ତି ଏବଂ ନିଜର ସକ୍ଷମ ଅନୁପାତରେ ସଦାସର୍ବଦା ଏମାନେ ଦାନ ପ୍ରିୟ ଏବଂ ଦାନ କରିବା ନିମନ୍ତେ କେବେ ବି ଏମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଦ୍ୱିତୀୟା ତିଥିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ବହୁ ଗୁଣର ଅଧିକାରୀ ହେଇଥାନ୍ତି। ପ୍ରତ୍ୟେକ ଗୁଣ ସେମାନଙ୍କ ନିକଟରେ ପରିପୂର୍ଣ୍ଣ ଥାଏ। ସବୁ କର୍ମ କରିବା ପାଇଁ ସେମାନେ ଆଗକୁ ମାଡ଼ି ଆସନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ସାବଧାନ ସହ ଶେଷ ମଧ୍ୟ କରିଥାନ୍ତି। ଏମାନେ ନିର୍ମଳ ହୃଦୟ ରହିଥାନ୍ତି। କୌଣସି ବ୍ୟକ୍ତିବିଶେଷ ନିମନ୍ତେ କେବେ ବି କୌଣସି ପ୍ରକାରର ଖରାପ ଚିନ୍ତାଧାରାରେ ନଥାନ୍ତି ବା କୌଣସି ବ୍ୟକ୍ତିର ଖରାପ କରିବା ପାଇଁ ଏମାନେ କେବେ ବି ଚିନ୍ତା କରନ୍ତି ନାହିଁ। ବଳିଷ୍ଠ ଶରୀର ରହିଥାଏ। ଏମାନେ ଶତ୍ରୁ ଦମନକାରୀ ହେଇଥାନ୍ତି ଏବଂ କୀର୍ତ୍ତିମାନ ମଠ ମନ୍ଦିର ନିର୍ମାଣ କରିବା, କୌଣସି ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରିବା, ଶିକ୍ଷା ଅନୁଷ୍ଠାନରେ ସାମିଲ କରିବା, ଲୋକମାନଙ୍କ ପାଇଁ ଯେଉଁ କର୍ମ କରିବା ଦ୍ୱାରା ଲୋକମାନେ ଉପକୃତ ହୁଅନ୍ତି, ସେପରି କର୍ମ କରିବାକୁ ଏ ବ୍ୟକ୍ତିବିଶେଷମାନେ ବହୁତ ଭଲ ପାଇଥାନ୍ତି। ଏ ବ୍ୟକ୍ତିବିଶେଷମାନେ ନିଜ ବଂଶର ନାମକୁ ଉଜ୍ଜଳ କରନ୍ତି। ଏମାନେ ବଂଶର ନାମକୁ ଉଜ୍ଜଳ କରିବା ସହିତ ନିଜ ବଂଶର ନୂତନ ପରିଚୟ ମଧ୍ୟ ପ୍ରଦାନ କରିଥାନ୍ତି। ଏମାନେ ଲେଖକ, ଏମାନେ ଧାର୍ମିକ, ଏମାନେ ପ୍ରବଚକ, ଏମାନେ କୌଣସି କୁଶଳ କାରିଗର, ଏମାନେ ନେତା, ବିଭିନ୍ନ ପ୍ରକାରର ଲୋକସେବା କାର୍ଯ୍ୟରେ ନିଜକୁ ସଦାସର୍ବଦା ନିୟୋଜନ କରିଥାନ୍ତି। ଦ୍ୱିତୀୟା ତିଥିରେ ଜନ୍ମଗ୍ରହଣ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ରୂପ ସୁନ୍ଦର ହୋଇଥାଏ, ଗୁଣ ସୁନ୍ଦର ହୋଇଥାଏ, ବ୍ୟବହାର ସୁନ୍ଦର ହୋଇଥାଏ ଏବଂ ସେମାନେ ଲୋକମାନଙ୍କ ନିକଟରେ ଆଦର ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।